ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି କୌଣସି ରୋଗ ହୋଇଛି ବା ଭଲ କାମ କରିବାକୁ ଯାଉଛନ୍ତି, ସେହି କାମଟି ବିଗିଡ଼ି ଯାଉଛି, ବିପରୀତ ପରିସ୍ଥିତି ବି ଆସୁଛି, ତେବେ ଏହି ଉପାୟଟି ନିଶ୍ଚିତ କରନ୍ତୁ। ଏହି ଉପାୟ ଶନିବାର ଦିନ ହିଁ କରିବେ। ପ୍ରଥମେ ଅଶ୍ୱତ୍ଥ ଗଛର ଛାଲ ଆଣି ସେହି ଛାଲକୁ ଘୋରି ଚନ୍ଦନ ବନେଇବେ। ଶିବ ମନ୍ଦିରକୁ ଯିବେ, ଭଗବାନ ଶିବଙ୍କୁ ପଞ୍ଚାମୃତରେ ଅଭିଷେକ କରାଇବେ। ଭଗବାନଙ୍କୁ ଏକ ଢାଳ ପାଣିରେ ସ୍ନାନ କରାଇବେ ଓ ପୂଜା କରିବେ। ପୂଜା କରିବା ପରେ ପିପଲେଶ୍ୱର ମହାଦେବଙ୍କ ନାମ ନେଇ ଅଶ୍ୱତ୍ଥ ଗଛର ଛାଲକୁ ଘୋରି ଚନ୍ଦନ ପ୍ରସ୍ତୁତ କରିଛନ୍ତି, ସେହି ଚନ୍ଦନକୁ ଭଗବାନ ଶଙ୍କରଙ୍କୁ ଲଗାଇବେ। ସେଇଥିରୁ ଟିକେ ଚନ୍ଦନ ଆପଣଙ୍କ କଣ୍ଠରେ ଓ ମସ୍ତକରେ ଲଗାଇବେ। ଏହି ଉପାୟଟି କରିବା ଆରମ୍ଭ କରିଦିଅନ୍ତୁ, ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ହୋଇଯିବ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯଦି ଆପଣ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ଲଗାଇବେ, ତେବେ ଶନିଦେବ କେବେ ବି ଆପଣଙ୍କୁ ପରିଶାନ କରିବେ ନାହିଁ। ଏହି ଉପାୟଟି ନିଶ୍ଚିତ କରିବେ ବନ୍ଧୁଗଣ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।